ଆଚ୍ଛା ପିଲାମାନେ, ତାହେଲେ ଯଦି ତୁମକୁ ଦେଖାଯାଉଛି, ଲେଖିଦିଅ ସମସ୍ତେ ଏଇଟା। ତ ଆଗରୁ ଦୁଇଟା ଭିଡ଼ିଓରେ ମୁଁ ଜାଣିପାରୁଛି ତୁମମାନଙ୍କର ଲେଖିବାରେ ଟିକେ ଅସୁବିଧା ହେଉଥିବ। ସେଟା ମୁଁ ତ ଜାଣିନି ଏ ବିଷୟରେ, ଯିଏ କରୁଛି ତାକୁ ମୁଁ କହିବି ସେଇଟା ସେ ଫଟୋ ଉଠେଇକି ତୁମକୁ ହ୍ୱାଟ୍ସଆପ୍ରେ ପଠେଇଦେବ ଶୀଘ୍ର। ଆଉ ଏଇଟା ଯଦି ଟିକେ କ୍ଲିଅର୍ ଆସୁଥିବ, ସମସ୍ତେ ଲେଖିଦିଅ ଏଇଟା ସମସ୍ତେ। ତାପରେ ମୁଁ ଆକୁ ବୁଝେଇବା ଷ୍ଟାର୍ଟ କରୁଛି, ହେଲା କି? ସ୍କ୍ରିନ୍ଟାକୁ ପଜ୍ କରି ଲେଖିଦିଅ ସମସ୍ତେ ଆଜ୍ଞା। ହଉ, ତାହେଲେ ଷ୍ଟାର୍ଟ। ତ ଦେଖ ଏଇଠି ତ ଆମେ ଜାଣିଲେ ଚାର୍ଜ ବିଷୟରେ ସବୁ ବେସିକ୍ ଜିନିଷ ପଢ଼ିଦେଲେ ଆମେ, ଚାର୍ଜ ୟୁନିଟ୍ ଡାଇମେନସନ୍ ଶିଖିଗଲେ, ଚାର୍ଜର ୟୁନିଟ୍ କ'ଣ ଜାଣିଲେ ଆମେ, ଚାର୍ଜର ସିମ୍ବଲ ବି ଦିଆଗଲା ଆଉ ଚାର୍ଜକୁ ଡିଫାଇନ୍ ବି କଲେ। ବର୍ତ୍ତମାନ କଥା ହେଲା କି ଦେଖ, ଏଠି ଲେଖା ହେଇଛି ଯେ ହେଡ଼ିଂ ଦିଆହେଇଛି ଚାର୍ଜିଂ ଅଫ୍ ଏ ବଡି। ଗୋଟେ ବଡିକୁ ଆମେ ଚାର୍ଜିଂ କେମିତି କରିବା? ତ ବର୍ତ୍ତମାନ କଥା ହେଲା କି କେସ୍ ଦେଖ ଲେଖିଛି, all the object in the universe are neutral. ସବୁଠୁ ବଡ଼ କଥା ହେଲା ଏଇଟା, ତୁମେ ଆଖପାଖରେ ଯେତିକି ଜିନିଷ ଦେଖୁଛ ନା, ସବୁ ଜିନିଷ ସମସ୍ତେ ନ୍ୟୁଟ୍ରାଲ। ବହି, ଖାତା, କବାଟ, ଝରକା, କାନ୍ଥ, ମୁଁ, ତୁମେ ସମସ୍ତେ କ'ଣ ଅଛି? ନ୍ୟୁଟ୍ରାଲ ଅଛି। କିନ୍ତୁ ଆମେମାନେ ବି ତ ଆଟମ୍ ମଲିକ୍ୟୁଲ ପଢ଼ା। ଆଟମ୍ ମଲିକ୍ୟୁଲ ପଢ଼ା ମାନେ ଆମ ଦେହରେ ଇଲେକ୍ଟ୍ରନ୍ ପ୍ରୋଟନ୍ ଅଛି। ତ ନ୍ୟୁଟ୍ରାଲର ମାନେ କିସ ଆସୁଛି? ନ୍ୟୁଟ୍ରାଲର ମାନେ ହେଉଛି, neutral does not means no charge. Neutral କେବେ ବି ନୁହେଁ ଯେ ଏଟା ନୋ ଚାର୍ଜ। ନ୍ୟୁଟ୍ରାଲ ମାନେ କେବେ ବି ଚାର୍ଜ ନଥିବ ସେଟା ନୁହେଁ। କାହିଁକିନା ପିଲା ଭାବନ୍ତି ନ୍ୟୁଟ୍ରାଲ ମାନେ ଚାର୍ଜ ନାହିଁ। ଆମେ ଚାର୍ଜ ନଥିବ କେମିତି? କାହିଁକିନା ନ୍ୟୁଟ୍ରାଲ ତ ବଡି କଥା କହୁଛି, ବଡି ତ ଆଟମରେ ଇଲେକ୍ଟ୍ରନ୍ ପ୍ରୋଟନ୍ ନିହାତି ଥିବ। ତମେ ନ୍ୟୁଟ୍ରାଲ କେବେ ବି କହୁନି ଯେ ସେଠାରେ ଚାର୍ଜ ନାହିଁ। ନ୍ୟୁଟ୍ରାଲ କ'ଣ କହୁଛି? It means the number of electron and proton are same. Number of electron proton ସଂଖ୍ୟା ସବୁ ଜାଗାରେ ସେମ୍ ଅଛି, ସେଥିପାଇଁ ଆମେ ନ୍ୟୁଟ୍ରାଲ ଅଛୁ। ତୁମେ ଯେତିକି ଦେଖିବ, ପିରିୟଡ଼ିକ୍ ଟେବୁଲ ଏଲିମେଣ୍ଟ ଦେଖିବ, ପିରିୟଡ଼ିକ୍ ଟେବୁଲ ଏଲିମେଣ୍ଟ ଯେତେବେଳେ ଲେଖାଯାଏ ଆଟମିକ୍ ନମ୍ବର ଜେଡ୍ ସିମ୍ବଲ ଦିଆଯାଏ, ସେଠି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍କୁ ସେମ୍ କରାଯାଏ। ସେମ୍ କାହିଁକି କରାଯାଉଛି? ସମସ୍ତେ ନ୍ୟୁଟ୍ରାଲ ଅଛନ୍ତି। ନ୍ୟୁଟ୍ରାଲ ଅଛନ୍ତି ବୋଲି ଇଲେକ୍ଟ୍ରନ୍ ପ୍ରୋଟନ୍କୁ ସେମ୍ କରାଯାଉଛି। ତା ମାନେ ନୁହେଁ ଯେ ଚାର୍ଜ ନାହିଁ, ତା ଭିତରେ ଅଛି, କିନ୍ତୁ ସଂଖ୍ୟାଟା ଦେଖ, ଏଠି ନେଗେଟିଭ ଆଉ ପଜିଟିଭ ସଂଖ୍ୟା ସମାନ ହେଇଗଲା। ତ ନେଟ୍ଟା କେତେ ହେଇଗଲା? ଜିରୋ। ଜିରୋ ହେଲା ମାନେ କିସ କହିଲି ନ୍ୟୁଟ୍ରାଲ କହୁଛୁ, ବୁଝିହେଲା? ତ ନ୍ୟୁଟ୍ରାଲ ମାନେ ମନେ ରଖିଥିବ ନେଟ୍ ଚାର୍ଜ ଜିରୋ, ଚାର୍ଜ ନାହିଁ ବୋଲି ନୁହେଁ। ଆମେ କହୁଛେ ଚାର୍ଜ ନାହିଁ ତାମାନେ ନ୍ୟୁଟ୍ରାଲ ନା, ଚାର୍ଜ ଅଛି କିନ୍ତୁ ନେଟ୍ଟା କେତେ କହୁଛେ ଆମେ? ଜିରୋ। ବୁଝି ହେଉଛି କଥା? ତ ଦେଖ, ଏଇ ବର୍ତ୍ତମାନ ଆମେ ଚାର୍ଜିଂ କରିବା। ତ ଚାର୍ଜିଂର ମାନେ କିସ? To unbalance the number of electron and proton. ତ ଆମେ ଚାର୍ଜିଂ କରିବା ମାନେ ଚାର୍ଜ ତ ଦୁଇ ରକମ ଅଛି, ଆଇଦର ପଜିଟିଭ ଚାର୍ଜ ଆଉ ଗୋଟେ କିସ ନେଗେଟିଭ ଚାର୍ଜ। ତ ଚାର୍ଜିଂ କରିବା ମାନେ ହେଉଛି ଅନବାଲାନ୍ସ କରିଦେବା। କାହାକୁ ଅନବାଲାନ୍ସ କରିବା? ଇଲେକ୍ଟ୍ରନ ଆଉ ପ୍ରୋଟନ ସଂଖ୍ୟାକୁ ଅନବାଲାନ୍ସ, ମାନେ number of electron not equal to number of proton, ସେତେବେଳେ ସେ ଚାର୍ଜିଂ ହେଇଗଲା। ତ ଯଦି ଇଲେକ୍ଟ୍ରନ ସଂଖ୍ୟାଟା ପ୍ରୋଟନଠୁ ବେଶୀ ଥିବ, ତାହେଲେ ସେଟା ହେବ ନେଗେଟିଭ ଚାର୍ଜ। ଯଦି ପ୍ରୋଟନ ସଂଖ୍ୟାଟା ଇଲେକ୍ଟ୍ରନରୁ ବେଶୀ ଥିବ, ସେଇଟା ହେବ ପଜିଟିଭ ଚାର୍ଜ। ଆଉ ଦେଖ, ଏଇ କଥାଟା ଯେ ଚାର୍ଜିଂ ବିଷୟରେ ମୁଁ ଆଗଥର କହିଥିଲି, ଫ୍ରାଙ୍କଲିନ ଚାର୍ଜିଂ ବିଷୟ ସବୁ କାଢ଼ିଥିଲେ। ଆଉ ମୁଁ କହିଥିଲି ଇଲେକ୍ଟ୍ରନ ତ ବାହାରିଥିଲା 1901 ମସିହା ପରେ, ଇଲେକ୍ଟ୍ରୋମାଗ୍ନେଟିଜିମର ଥିଓରି ପୁରା ସରିଯାଇଥିଲା ତେଳକୁ। ତ କିନ୍ତୁ ଆମେ ସେ ପୁରୁଣା କନସେପ୍ଟ ନ ପଢ଼ିକିନା ଟିକେ ମଡର୍ଣ୍ଣ ଥିଓରିକୁ ବି ଇନକ୍ଲୁଡ କରୁଛେ। କାରଣ କିସ? କାରଣ ମଡର୍ଣ୍ଣ ଥିଓରିଟା ହେଉଛି ମୋର ଆକୁରେଟ୍। ଆଉ ଏଇ ଇଲେକ୍ଟ୍ରନ ପ୍ରୋଟନକୁ ନେଇକି ଗଲେ ଆମକୁ କନସେପ୍ଟଟା ଠିକ୍ ସେ ବୁଝିପାରିବା। ସେଥିପାଇଁ ଇଲେକ୍ଟ୍ରନ ପ୍ରୋଟନ କଥାଟି ଇନକ୍ଲୁଡ କରାଯାଉଛି। ସେତେବେଳକୁ ନଥିଲା ଏସବୁ, କିନ୍ତୁ ଇଲେକ୍ଟ୍ରନ ପ୍ରୋଟନକୁ ଇନକ୍ଲୁଡ କରିଲା ପରେ ଆମେ ୟାକୁ ଠିକ୍ ସେ ବୁଝିପାରିବା, ଟିକେ କ୍ଲାରିଟି ଆସିବ ଭଲସେ। ସେଥିପାଇଁ ଆମେ ଇଲେକ୍ଟ୍ରନ ପ୍ରୋଟନକୁ ନେଉଛେ। ତ ସେଥିପାଇଁ ଇଲେକ୍ଟ୍ରନ ଆଉ ପ୍ରୋଟନ ଏଇ ସଂଖ୍ୟାକୁ ଯଦି ଆମେ ଡିସବାଲାନ୍ସ କରିଦେବା, ଇଲେକ୍ଟ୍ରନ ବେଶୀ ହେଇଗଲେ ନେଗେଟିଭ ଚାର୍ଜ, ଇଲେକ୍ଟ୍ରନଟା କମ୍ ହେଇଗଲେ ବା ପ୍ରୋଟନଟା ବେଶୀ ହେଇଗଲେ ଏଟା କି ହେଇଯିବ? Positive charge. ତ ଏଇଟା ହେଲା ଚାର୍ଜିଂ। ତ ଚାର୍ଜିଂ ଦୁଇ ରକମ ହେଲା, ଆଇଦର ପଜିଟିଭ ଚାର୍ଜ କରିବ କିମ୍ବା ନେଗେଟିଭ ଚାର୍ଜ କରିବ। ସେଟା କେମିତି କରିବା? ଇଲେକ୍ଟ୍ରନ ପ୍ରୋଟନ ସଂଖ୍ୟାକୁ ଡିସବାଲାନ୍ସ କରିଦେବା। ତ ସେଟା କେମିତି ହେଇପାରିବ, ତାକୁ ଆମେ ଉପାୟ ଦେଇଛି। କେତେଟା ଉପାୟ କରିପାରିବା ଦେଖ, ଲେଖା ହେଇଛି ଗୋଟେ frictional charging, induction charging, conduction charging, thermionic emission, photo electric effect. ଏଇ ପାଞ୍ଚଟା ପ୍ରୋସେସ୍ ଅଛି, ଆମେ ଗୋଟେ ଅବଜେକ୍ଟକୁ ଚାର୍ଜିଂ କରିପାରିବା। ଚାର୍ଜିଂ ମିନ୍ସ, ଆଉ ଥରେ ରିପିଟ୍ କରୁଛି, charging means either positive charge or negative charge. ଇଲେକ୍ଟ୍ରନକୁ ଡିସବାଲାନ୍ସ କରିବା, ହେଲା କି? ପ୍ରୋଟନ କଥାଟା କାହିଁକି ମୁଁ ଏତେ କହୁନି, ପରେ ଜାଣିବ ସମସ୍ତେ। ତ ସେଇ ଇଲେକ୍ଟ୍ରନକୁ ଡିସବାଲାନ୍ସ କରିକିନା ଆମେ ଗୋଟେ ଅବଜେକ୍ଟକୁ ଚାର୍ଜିଂ କରିପାରିବା, ହେଲା କି? ତ ସେଥିପାଇଁ ପ୍ରଥମେ ଲେଖିଛି ଫ୍ରିକ୍ସନାଲ ଚାର୍ଜିଂ, ଇଣ୍ଡକ୍ସନ, କଣ୍ଡକ୍ସନ, ଏଇ ତିନିଟା ଆମେ ପଢ଼ିବା ଇଲେକ୍ଟ୍ରୋଷ୍ଟାଟିକ୍ସରେ। ଇଏ ଲେଖା ହେଇଛି ଥର୍ମିଓନିକ ଏମିସନ, ଫଟୋ ଇଲେକ୍ଟ୍ରିକ ଇଫେକ୍ଟ, ଏଇ ଦୁଇଟା ମଡର୍ଣ୍ଣ କନସେପ୍ଟ। ଏଟା ପଢ଼ିବ ସମସ୍ତେ, ଆଟମିକ ଫିଜିକ୍ସକୁ ଆସିବ ଚାପ୍ଟର।
ଯେଟା ଆସିବ, ସେଠି ଗୋଟେ ଅଛି ନା duality nature of matter and photo electric effect, ଗୋଟେ ଚାପ୍ଟର ଅଛି। ସେଇ ଫଟୋ ଇଲେକ୍ଟ୍ରିକ୍ ଚାପ୍ଟରରେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଜାଣିବ। ଆଉ ତାପରେ ଗୋଟେ ଆସିବ ସେମି କଣ୍ଡକ୍ଟରରେ, ସେଠି ପଢ଼ିବ ସମସ୍ତେ ଥର୍ମିଓନିକ ଏମିସନ୍। ତ ଏଇ ପାଞ୍ଚଟା ପ୍ରୋସେସରେ ଗୋଟେ ଅବଜେକ୍ଟକୁ ଆମେ ଚାର୍ଜିଂ କରିପାରିବା, ହେଲା କି? ସେଇଠୁ ଆମେ ପ୍ରଥମ ପଢ଼ିବା କୋଉଟା? ଆମେ ଫ୍ରିକ୍ସନାଲ ଚାର୍ଜିଂ, ଠିକ ଅଛି? ଫ୍ରିକ୍ସନାଲ ଚାର୍ଜିଂ ବିଷୟରେ ଆମେ ପଢ଼ିବା। ଆଚ୍ଛା, ସମସ୍ତେ ଯଦି ଲେଖିଦେଇଥିବ, ମୁଁ ୟାକୁ ଟିକେ ଲିଭେଇ ଦେଉଛି, ଲିଭେଇକିନା ଫ୍ରିକ୍ସନାଲ ଚାର୍ଜିଂ ବିଷୟରେ ଡାଇଗ୍ରାମ କରି ଟିକେ କହୁଛି, ଠିକ ଅଛି? ତ ଦେଖ, ବର୍ତ୍ତମାନ ଫ୍ରିକ୍ସନାଲ ଚାର୍ଜିଂ ମୁଁ ଷ୍ଟାର୍ଟ କରୁଛି। ତ ଦେଖ, ବର୍ତ୍ତମାନ ଏଠି ମୁଁ ଷ୍ଟାର୍ଟ କରୁଛି ଫ୍ରିକ୍ସନାଲ ଚାର୍ଜିଂ। ଦେଖ, ଗୋଟେ ୱାର୍ଡ ଆସୁଛି ଏଠି, ଫ୍ରିକ୍ସନ। ଫ୍ରିକ୍ସନ ସମସ୍ତେ ପଢିଥିବ, ସମସ୍ତେ ଫାର୍ଷ୍ଟ ଇୟରରେ ଫ୍ରିକ୍ସନ ପଢ଼ା ହେଇଛି। ଫ୍ରିକ୍ସନ ମାନେ କ'ଣଟା? ରବିଂ। ଗୋଟେ ଅବଜେକ୍ଟ ଆଉ ଯଦି ଯେକୌଣସି ଦୁଇଟା ସର୍ଫେସ୍ ଯଦି କଣ୍ଟାକ୍ଟରେ ଆସିବେ, ରିଲେଟିଭ ମୋସନ ହେବେ, ସେତେବେଳେ କ'ଣ ଆସିବ? ଫ୍ରିକ୍ସନ ଆସିବ। ତ ବର୍ତ୍ତମାନ ଫ୍ରିକ୍ସନାଲ ଚାର୍ଜିଂ ମାନେ ହେଉଛି ଏନି ଟୁ ଅବଜେକ୍ଟକୁ କଣ୍ଟାକ୍ଟକୁ ଆଣିବା, ଆଣିଲା ପରେ କ'ଣ କରିବା? ରବିଂ କରିବା, ମାନେ ରିଲେଟିଭ ମୋସନ କରିବା। ସେଟା ହିଁ ତ ଫ୍ରିକ୍ସନ ଥିଲା, ମନେ ପକା କୁହାଯାଇଥିଲା, ସେଇଟା ହିଁ ଫ୍ରିକ୍ସନ। ତମେ ରବିଂ କରିବା, ରବିଂ କରିସାରିଲା ପରେ ସେଇଠି କ'ଣ ହବ? ଗୋଟେ ଅବଜେକ୍ଟରୁ ଆଉ ଗୋଟେ ଅବଜେକ୍ଟକୁ ଇଲେକ୍ଟ୍ରନ ଟ୍ରାନ୍ସଫର ହବ। ଆଉ ଯାହା ପାଖରୁ ଇଲେକ୍ଟ୍ରନ ଟ୍ରାନ୍ସଫର ହେଲା, ସିଏ ହେଇଯିବ ପଜିଟିଭ ଚାର୍ଜ। ଯାହା ପାଖକୁ ଇଲେକ୍ଟ୍ରନ ଗଲା, ସିଏ ହେଇଗଲା ନେଗେଟିଭ ଚାର୍ଜ। ଏଇ ଦୁଇଟା ହିଁ କଥା। ଫ୍ରିକ୍ସନ ଚାର୍ଜିଂ ଆମେ କ'ଣ କରୁଛେ? ଫ୍ରିକ୍ସନ କେତେବେଳେ ଆସିବ? ଦୁଇଟା ଅବଜେକ୍ଟ କଣ୍ଟାକ୍ଟରେ ଆସିବେ। ଦୁଇଟା କଣ୍ଟାକ୍ଟରେ ଆସିଲା ପରେ କ'ଣ ହେବା ଦରକାର? ରିଲେଟିଭ ମୋସନ ହେବା ଦରକାର। ତ ଆମେ ରବିଂ କଲେ, ରବିଂ କରିସାରିଲା ପରେ ଗୋଟେ ଅବଜେକ୍ଟରୁ ଆଉ ଗୋଟେ ଅବଜେକ୍ଟକୁ କିଏ ଟ୍ରାନ୍ସଫର ହବ? ଇଲେକ୍ଟ୍ରନ। ଇଲେକ୍ଟ୍ରନ ଟ୍ରାନ୍ସଫର ହେଲା ପରେ ଯିଏ ଇଲେକ୍ଟ୍ରନ ଦବ, the object which gives electron is becomes positive charge. The object which takes electron, ଯିଏ ନବ ଇଲେକ୍ଟ୍ରନ, ସେ କ'ଣ ହେଇଯିବ? Negative charge. ତ ବର୍ତ୍ତମାନ ଦେଖ, ଏଇଠି ମୁଁ ତାଙ୍କୁ ବୁଝେଇବା ଗୋଟେ ଏକ୍ଜାମ୍ପଲ ଦ୍ୱାରା କହୁଛି। ଦେଖ ପିଲାମାନେ, ସବୁ ତ ବୋର୍ଡ ଲେଖିବା ପସିବୁଲ ହେଇପାରୁନି, ବହୁତ ବଡ଼ ବିଷୟ, ଏତେ କଥା ଲେଖି ହେଉନି। ତୁମମାନଙ୍କୁ ମୁଁ ଯାହା କହୁଛି, ତୁମେ ଟିକେ ଶୁଣିକି ଲେଖିଦିଅ, ହେଲା କି? ନିଜ ଲାଙ୍ଗୁଏଜ ଲେଖିବା ଦ୍ୱାରା ଭଲ। ନିଜ ଲାଙ୍ଗୁଏଜ ଟିକେ କନଭର୍ସନ କର। ମୁଁ ତ କନସେପ୍ଟଟା ବୁଝାଉଛି, ତାପରେ ମୁଁ କହୁଛି NCERT text book read କରିବ। ତ ଦେଖ, ଏଇଠି ଏ ଆଉ ବି କ'ଣ କରାଗଲା? ରବ୍ କରାଗଲା। ରବିଂ କରିସାରିଲା ପରେ ଆକ୍ଚୁଆଲି କ'ଣ ହେଉଛି? ରବ୍ କେମିତି ରବ୍ କରାହେଉଛି? ରବ୍ କରାହେଉଛି, ରବ୍ କଲା ମାନେ କ'ଣ ହେଉଛି? ୟାର ଆଉଟର ସର୍ଫେସ୍ ଏଇଟା, ଏ ସର୍ଫେସ୍ କଣ୍ଟାକ୍ଟରେ ଆସିଲା। ତ ରବିଂ କଲା ପରେ କିଏ ଟ୍ରାନ୍ସଫର ମୁଁ କହିଲି? ଇଲେକ୍ଟ୍ରନ। କେନେ ଇଲେକ୍ଟ୍ରନ ଟ୍ରାନ୍ସଫର ହେଉଛି ଏଠି? ତ ଦେଖ, କଥା କହୁଛି, ଆମେ ଜାଣିଛେ ଯେତେବେଳେ ଗୋଟେ ଅବଜେକ୍ଟର ଆଉଟର ମୋଷ୍ଟ ସେଲରେ କୋଉମାନେ ଥାନ୍ତି? ଇଲେକ୍ଟ୍ରନ ମାନେ। ପ୍ରୋଟନ ତ ନ୍ୟୁକ୍ଲିୟସ ଭିତରେ ରହିଲା, ପ୍ରୋଟନ ନ୍ୟୁକ୍ଲିୟସ ଭିତରେ ଅଛି, ସେ ବାହାରେ ନାହିଁ, ଇଲେକ୍ଟ୍ରନ ଅଛି। ତ ଯେତେବେଳେ ସେମାନେ ରବିଂ ହେଲେ, ଏଇ କେସରେ ଗୋଟିଏ ଅବଜେକ୍ଟରୁ ଆଉ ଗୋଟେ ଅବଜେକ୍ଟକୁ କିଏ ଟ୍ରାନ୍ସଫର ହବ? ଇଲେକ୍ଟ୍ରନ। କେମିତି ଟ୍ରାନ୍ସଫର ହେଉଛି ଦେଖ। ଏଇଠି ମୁଁ ରବ୍ କଲି ଏ ବି କୁ। ରବ୍ କରିସାରିଲା ପରେ ଦେଖ, ଆମେ ଗୋଟେ ଅବଜେକ୍ଟ ରବ୍ କଲା ମାନେ କ'ଣ ହବ? ହିଟ୍ ଡେଭଲପ ହବ, ଜାଣିଛ? ହିଟ୍। ହିଟ୍ ମାନେ କ'ଣ ଆସିଲା ରେ? Thermal energy. ସେଇ ଥର୍ମାଲ ଏନର୍ଜିଟାକୁ କିଏ ନେଲା? ଇଲେକ୍ଟ୍ରନ ନେଲା। ଆଉ ସେଇ ଇଲେକ୍ଟ୍ରନଟା ଥର୍ମାଲ ଏନର୍ଜି ନେଇ ସାରିଲା ପରେ ଏ ରୁ ବି କୁ ଟ୍ରାନ୍ସଫର ହେଇଗଲା। ଟ୍ରାନ୍ସଫର ମାନେ କ'ଣ ହଉଛି? ମୋସନ ହଉଛି। ମୋସନ ମାନେ କି ଏନର୍ଜି ଆସିଲା? କାଇନେଟିକ ଏନର୍ଜି ଆସିଲା। ମାନେ ରବିଂ କରିଲା ପରେ ଥର୍ମାଲ ଏନର୍ଜି ଡେଭଲପ ହେଲା, ସେଇ ଥର୍ମାଲ ଏନର୍ଜିକୁ ଇଲେକ୍ଟ୍ରନ କାଇନେଟିକ ଏନର୍ଜିରେ କନଭର୍ଟ କରିକି ଏ ରୁ ବି ପାଖକୁ ଟ୍ରାନ୍ସଫର ହେଲା। ଆଉ ଏଇ ପ୍ରୋସେସଟାକୁ କୁହାଯାଉଛି ଫ୍ରିକ୍ସନାଲ ଚାର୍ଜିଂ। ତ ଏଠି ବହୁତ ପ୍ରକାର କ୍ୱେଶ୍ଚନ ମାଇଣ୍ଡରେ ଆସୁଥିବ, ହେଲା କି? ପିଲାଙ୍କର ମୁଁ ଜାଣିପାରୁଛି। ମୁଁ ସେ ଗୋଟେ ଗୋଟେ କ୍ୱେଶ୍ଚନ ଡିସ୍କସନ କରିବି। ମୁଁ ଗୋଟେ ଏକ୍ଜାମ୍ପଲ ଦେଇସାରେ, ତାପରେ ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଆନାଲିସିସ୍ କରିବି, ହେଲା କି? ତାପରେ ମୁଁ ସେ କ୍ୱେଶ୍ଚନଟା ଲେଖିଦେବି, ତୁମେ ନିଜେ ଆନ୍ସରକେ ଟିକେ ଲେଖିବ ନିଜ ୱାର୍ଡରେ କନଭର୍ଟ କରିକି, ଠିକ ଅଛି? ତ ଦେଖ, ଏଇଠି ଏ ଆଉ ବି କୁ ରବ୍ କଲା ପରେ ମୁଁ କହିଲି ୟାଙ୍କର ଆଉଟର ମୋଷ୍ଟରେ ବାହାରେ କୋଉମାନେ ଥାନ୍ତି? ଇଲେକ୍ଟ୍ରନ ମାନେ। ଇଲେକ୍ଟ୍ରନ ମାନେ କ'ଣ ଏନର୍ଜି ଗେନ୍ କଲେ? Thermal energy. ତାକୁ ସେମାନେ କାଇନେଟିକ ଏନର୍ଜି କନଭର୍ଟ କରିକିନା ଏ ରୁ ବି କୁ ଗଲେ, ଠିକ ଅଛି? ତ ଦେଖ, ଏଠି ଇଲେକ୍ଟ୍ରନ ଦଉଛି କିଏ? ଏ ଦଉଛି। ନଉଛି କିଏ? ବି ନଉଛି। ତ ୟା ପାଖରେ ଇଲେକ୍ଟ୍ରନ ସଂଖ୍ୟା କମିଗଲା। କମିଗଲା ମାନେ ନେଗେଟିଭ କମିଗଲା। ଏଠି ନେଗେଟିଭଟା କିସ ହେଇଗଲା? ବଢିଗଲା।
ଯାହା ପାଖରୁ ନେଗେଟିଭ କମିଗଲା, ଇଏ କ'ଣ ହେଇଗଲା? ପଜିଟିଭ। ଇଏ କ'ଣ ହେଇଯିବ ଏଇନା? ନେଗେଟିଭ। ବୁଝିହେଉଛି କଥାଟା? ତ ଏଇ ଯୋଉ ପ୍ରୋସେସଟା ହେଲା, ଏଟା ଫ୍ରିକ୍ସନାଲ ଚାର୍ଜିଂ। ଏଟା ଗୋଟେ ଇଲେକ୍ଟ୍ରନ ମାଧ୍ୟମରେ ବୁଝେଇଲି, ଏମିତିରେ ତ ବହୁତ ଯାଉଛି। ସେଇ କଥାଟାକୁ ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଥରେ କହିଦେଉଛି, ଏ ବି, ଠିକ ଅଛି? ତ ଦେଖ, ଏଠି ଇଲେକ୍ଟ୍ରନ ଧର ଅଛି 20ଟା, ଏଠି ପ୍ରୋଟନ ଅଛି 20ଟା, ଏଠି ବି ଇଲେକ୍ଟ୍ରନ 20ଟା, ପ୍ରୋଟନ ବି 20ଟା, ଠିକ ଅଛି? ଦେଖ ସମସ୍ତେ ଭଲସେ, ଏଠି ଏଟା ଗୋଟେ କ'ଣ ଅବଜେକ୍ଟ କହିଲ ଟିକେ? ଏଠି ଚାର୍ଜିଂ ନା ନ୍ୟୁଟ୍ରାଲ ଅଛି? ଦେଖିପାରୁଛ, ଇଲେକ୍ଟ୍ରନ 20, ପ୍ରୋଟନ 20, କ'ଣ ଅଛି ଏଠି? ନ୍ୟୁଟ୍ରାଲ। ଏଟା ନେଗେଟିଭ ପଜିଟିଭ ସମାନ ହେଇଗଲା। ଇଏ ବି କ'ଣ ଅଛି ଦେଖ, ନ୍ୟୁଟ୍ରାଲ। ଏଇନା ଆମେ ରବ୍ କରିବା। ରବିଂ କଲେ, ରବ୍ ମାନେ ଫ୍ରିକ୍ସନ କଲେ, ଥର୍ମାଲ ଏନର୍ଜି ଡେଭଲପ ହେଲା। ଥର୍ମାଲ ଏନର୍ଜି ଡେଭଲପ ହେଲା ପରେ କିଏ ଟ୍ରାନ୍ସଫର ହେବ? ଇଲେକ୍ଟ୍ରନ ଟ୍ରାନ୍ସଫର ହେବ। ଇଲେକ୍ଟ୍ରନ ଟ୍ରାନ୍ସଫର ହେଲା। ସପୋଜ ମୁଁ ଧରିଲି ଏ ରୁ ବି କୁ ଟ୍ରାନ୍ସଫର ହେଲା ଇଲେକ୍ଟ୍ରନ। ସେମିତି ନୁହେଁ ଯେ ଏ ରୁ ବି କୁ, କାହିଁକି ସେମିତି କୁହ ସାର୍ ବି ହୁଏ, କାହିଁକି ହବନି? ହେଇପାରିବ। ମୁଁ ଧରିଲି ଏଇଟା ଯେ ଏ ରୁ ବି କୁ ଟ୍ରାନ୍ସଫର ହେଉଛି। ଏ ରୁ ବି କୁ ଟ୍ରାନ୍ସଫର ହେଲା ଇଲେକ୍ଟ୍ରନ। ସପୋଜ ଏ ରୁ ବି କୁ 10ଟା ଇଲେକ୍ଟ୍ରନ ଟ୍ରାନ୍ସଫର ହେଇଗଲା, ଠିକ ଅଛି? 10ଟା ଟ୍ରାନ୍ସଫର ହେଇଗଲା। ତ ବର୍ତ୍ତମାନ ଏ ଇଲେକ୍ଟ୍ରନ କେତେଟା ଥିଲା ଏଠି? 20ଟା। 10ଟା ପଳେଇଗଲା, ତ ରହିଲା କେତେଟା ଏଠି? 10ଟା। ତ ଇଲେକ୍ଟ୍ରନ ଏଇନା 10ଟା, ପ୍ରୋଟନ କେତେଟା? 20ଟା। ତ ଇଲେକ୍ଟ୍ରନ ହେଲା -10, ପ୍ରୋଟନ ହେଲା +20। ତ ଟୋଟାଲ ଏଠି ଚାର୍ଜଟା କ'ଣ ଆସିଲା? ପଜିଟିଭ ନା ନେଗେଟିଭ ଆସିଲା? ପଜିଟିଭ। ଜାଣିପାରୁଛ ସମସ୍ତେ ଏଇଟା କ'ଣ ପାଇଁ? ଇଲେକ୍ଟ୍ରନ 20ରୁ 10ଟା ପଳେଇଲା, -10 ହେଇଗଲା। ତ କେତେଟା ଇଲେକ୍ଟ୍ରନ ହେଇଗଲା? 10ଟା ହେଇଗଲା। ତ ଇଏ 10ଟା, ଇଏ 20ଟା, ମେଜରିଟି ପ୍ରୋଟନ ହେଇଗଲା, ଇଲେକ୍ଟ୍ରନ କମିଗଲା, ତ ଇଏ ପଜିଟିଭ ଚାର୍ଜ। ଏଇଠି ନା ଦେଖ ନା, ଇଲେକ୍ଟ୍ରନ 10ଟା ପଳେଇ ଆସିଲା, 20 ଥିଲା, ଆଉ 10ଟା ମିଶିଗଲା, କେତେଟା ହେଇଗଲା ଇଲେକ୍ଟ୍ରନ ଏଟାରେ? 30ଟା। ତ 30ଟା ଇଲେକ୍ଟ୍ରନ, ପ୍ରୋଟନ 20ଟା। ଏଟା ଦେଖ, ବେଶୀ ସଂଖ୍ୟାରେ କିଏ ଆସିଲା? ଇଲେକ୍ଟ୍ରନ। ତ ଇଲେକ୍ଟ୍ରନ ଯଦି ବେଶୀ ସଂଖ୍ୟାରେ ଆସିଲା, ତ ଏଠି ମେଜରିଟି ହେଲା କି ଚାର୍ଜ? ନେଗେଟିଭ। ତ ଏଟା ଟୋଟାଲଟା କି ଚାର୍ଜ ହେଇଗଲା? ନେଗେଟିଭ ଚାର୍ଜ ହେଇଗଲା। କ୍ଲିୟର ହେଲା ସମସ୍ତେ ଏଟା? ତ ଏଇଭଳିଆ ପ୍ରୋସେସ ଫ୍ରିକ୍ସନାଲ ଚାର୍ଜିଂରେ ହେଉଛି। ଦେଖ, ମନେ ପକା, ମୁଁ ଏକ୍ଜାମ୍ପଲ କହିଥିଲି, ଗ୍ଲାସ ରଡକୁ ରବ୍ କରାଯିବ ସିଲ୍କ ସାଙ୍ଗରେ। ମନେ ପଡୁଛି? ରବିଂ କଥା କୁହାଯାଇଥିଲା, ସେଇଟା ହଉଛି ଏଇଟା। ଗ୍ଲାସ ରଡ ତ ନ୍ୟୁଟ୍ରାଲ, ସିଲ୍କ ବି ନ୍ୟୁଟ୍ରାଲ। ରବିଂ କରିଦେଲେ, ରବିଂ କଲା ମାନେ କ'ଣ ହେଲା? ଇଲେକ୍ଟ୍ରନ ଟ୍ରାନ୍ସଫର ହେଲା। ତ ମନେ ପକାଅ, ସେଠି ଗ୍ଲାସ ରଡ କ'ଣ ହଉଥିଲା? ପଜିଟିଭ। ସିଲ୍କ କ'ଣ ହେଉଥିଲା? ନେଗେଟିଭ। ତ ଗ୍ଲାସ ରଡ ଯଦି ପଜିଟିଭ, ସିଲ୍କଟା ନେଗେଟିଭ ହେଇଗଲା, ତାହେଲେ ଗ୍ଲାସ ରଡଟା ପଜିଟିଭ, ସିଲ୍କଟା ନେଗେଟିଭ, ମାନେ ଇଲେକ୍ଟ୍ରନଟା କାହା ପାଖକୁ ଟ୍ରାନ୍ସଫର ହେଇଥିବ? ଗ୍ଲାସ ରଡରୁ ସିଲ୍କ ପାଖକୁ ହେଇଥିବ। ଜଣା ପଡୁଛି ସମସ୍ତଙ୍କୁ, କମନ ଜିନିଷଟା। ସେମିତି ପ୍ଲାଷ୍ଟିକ ରଡ ଅଫ ଫରରେ ବି ହଉଥିଲା, ମନେ ପକାଅ, ପ୍ଲାଷ୍ଟିକ ରଡ ଅଫ ଫରକୁ ରବିଂ କରାହଉଥିଲା, ସେଠି ବି ଇଲେକ୍ଟ୍ରନ ଟ୍ରାନ୍ସଫର ହଉଥିଲା। ଏଇନା ମନେ ପକା, ମୁଁ ଯେ କହିଥିଲି କମ୍ବ ଆଉ ପେପର। ଏଇନା ମନେ ପକା, ସେ ଯେ କମ୍ବ କଥା ଆଉ ସେଇ କହିଥିଲି ଯେ ଆମେ ଯେତେବେଳେ ପାନିଆରେ ମୁଣ୍ଡ କୁଣ୍ଡଉଛେ, ଉଦା ଚୁଟିରେ ପାନିଆରେ ମୁଣ୍ଡ କୁଣ୍ଡେଇଲେ ସୁବିଧା ହେଉଛି, କିଛି ହେଉନି। ଯେତେବେଳେ ଚୁଟିଟା ଡ୍ରାଏ ହେଉଛି, ପୁରା ଶୁଖି ହେଉଛି, ସେତେବେଳେ ପାନିଆ ଦେଲାକୁ ଚୁଟିକା ମୁଣ୍ଡରେ ଲାଗୁଛି, କଷ୍ଟ ହେଉଛି। ତ ଜାଣିପାରୁଛ ସମସ୍ତେ ଏଇନା କ'ଣ ହେଉଛି ଏଟାରେ? ସେଇଠି ରବିଂ ହେଉଛି, ଫ୍ରିକ୍ସନାଲ ଚାର୍ଜିଂ ହେଉଛି। ସେ ଫ୍ରିକ୍ସନାଲ ଚାର୍ଜିଂ ପ୍ରୋସେସରେ ହିଁ ହେଉଛି ସବୁ କିଛି। ତ ମୁଁ ଯେଉଁ ପଜିଟିଭ ନେଗେଟିଭ ଚାର୍ଜ କଥା ମୁଁ ସବୁ କହିଥିଲି, ଏଇଟା ସବୁ ଫ୍ରିକ୍ସନାଲ ଚାର୍ଜିଂରେ ହିଁ ସବୁ କରାହେଇଛି। ଆଉ ସେଥିପାଇଁ କିଛି ଜିନିଷ ଅଛି ଆମକୁ ମନେ ରଖିତେ ପଡ଼ିବ, ହେଲା? କାହିଁକିନା ସବୁ ଏକ୍ସପେରିମେଣ୍ଟାଲି କରି ଦେଖାହେଇଛି। ତୁମେ ବି ଚାହିଁଲେ ଘରେ ଏକ୍ସପେରିମେଣ୍ଟାଲ କରି ଦେଖିପାରିବ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ତୁମକୁ କହୁଛି। ତୁମ ଘରେ ଯଦି ଗୋଟେ ବେଲୁନ୍ ଥିବ, ବେଲୁନ୍ ନହେଲେ ଗୋଟେ କିଣି ଆଣିବ ବେଲୁନ୍ ଟିକେ, ଗୋଟେ ବେଲୁନ୍ ନେଇ ଆସିବ, ବେଲୁନ୍ଟାକୁ ଫୁଲେଇ ଦେବ। ଫୁଲେଇ ସାରିଲା ପରେ ତୁମ ଯେ ଅଛି ନା, ତୁମ ଯେ ସାର୍ଟ କି ବେନିୟନ ଯାହା ବି ଅଛି, ସେଟା ତୁମେ ଘଷିବ, ଠିକ୍ ଅଛି? ଏଟା କଟନ୍ କି ସିଲ୍କରେ ହେଇଥିବ, ଘଷିବ ବାରମ୍ବାର। ତାକୁ ବେଲୁନଟାକୁ ରବ୍ କରିସାରିଲା ପରେ ପାଖାପାଖି ତୁମେ 5 ମିନିଟ୍ କି 10, ମ୍ୟାକ୍ସିମମ୍ 5, 10 ମିନିଟ୍ ଦରକାର ନାହିଁ, 5 ମିନିଟ୍ ତାକୁ ରବ୍ କରିବ ବେଲୁନଟାକୁ, ନିଜ ଆମର ଡ୍ରେସଟାକୁ ରବ୍ କରିସାରିଲା ପରେ ଦେଖିବ, ତୁମେ ଯାଇକି ତାକୁ କାନ୍ଥରେ ରଖିବ ନା, ତମ ସେ କାନ୍ଥରେ ଆପେ ଆପେ ଲାଗିକି ରହିଯିବ। ମାନେ ସେଠି ଏମିତିରେ ବେଲୁନଟାକୁ ଏମିତି ରଖିଲେ କାନ୍ଥରେ ରହିବନି, କିନ୍ତୁ ତୁମେ ଘଷିକି ରଖିଦେବ, ସେ ଜାକିକି ରହିଯିବ। ମାନେ ଏଠି କିଛି ଗୋଟେ ହେଉଛି, କେହି ନା କେହି ତାକୁ ବାନ୍ଧିକି ରଖୁଛି। ମାନେ ଗୋଟେ ଚାର୍ଜିଂ ପ୍ରୋସେସ୍ ହେଲା ଏଇଟା। ଆଉ ସେଇଟାକୁ କୁହାଯାଉଛି ଆମର ଫ୍ରିକ୍ସନାଲ ଚାର୍ଜିଂ। ଯେତେ ପର୍ଯ୍ୟନ୍ତ ବେଲୁନଟାକୁ ରବ୍ ନ କରାହେଇଛି, ସେ ଲାଗିବନି ସେଇଠି। ରବ୍ କରିଲା ପରେ ହିଁ ଲାଗିବ। ଏଇ ହେଲା ସବୁ ଫ୍ରିକ୍ସନାଲ ଚାର୍ଜିଂ। ତ ଏମିତି ଫ୍ରିକ୍ସନାଲ ଚାର୍ଜିଂ କାମ କରୁଛି।
ବୁଝିହେଲା ଫ୍ରିକ୍ସନ୍ ଚାର୍ଜିଂ କ'ଣଟା? ତ ଦେଖ, ବର୍ତ୍ତମାନ ମୁଁ ଏଠି କ୍ୱେଶ୍ଚନ୍ ପିଲାଙ୍କର ମାଇଣ୍ଡରେ ଆସୁଥିବ। ଦେଖ ଏଠି, ତ ଆମେ ଏ ଆଉ ବି କୁ ରବ୍ କଲା ପରେ ଏ ରୁ ବି କୁ ଯିବ ନା ବି ରୁ ଏ କୁ ଆସିବ, ଆମେ ଜାଣିବା କେମିତି? ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଏଇଟା। ସେକେଣ୍ଡ କ୍ୱେଶ୍ଚନ୍, ଇଲେକ୍ଟ୍ରନ୍ କେନେ ଯାଉଛି, ପ୍ରୋଟନ୍ କେନେ ଯାଇପାରିବନି? ସେକେଣ୍ଡ କ୍ୱେଶ୍ଚନ୍ ହେଲା ଏଇଟା। ତ ଦେଖ, ବର୍ତ୍ତମାନ ଏଇଠି ଗୋଟେ ପାଠ ଆସୁଛି ୱାର୍କ ଫଙ୍କସନ୍, ଯେଉଁଟାକି ସମସ୍ତେ ପଢ଼ିବ ପରେ। ୟା ପାଇଁ ମୁଁ ଟିକେ ଖାଲି କହିଦେଉଛି। ଦେଖ, ୱାର୍କ ଫଙ୍କସନ୍ ହେଉଛି କ'ଣ ଜିନିଷଟା? Work function, it is the amount of energy required to remove the electron from the surface. ଗୋଟେ ସରଫେସ୍ରୁ, ମେଟାଲ ସରଫେସ୍ରୁ ଆମେ ଇଲେକ୍ଟ୍ରନ୍ କାଢ଼ିବା ପାଇଁ, ମେଟାଲ ସରଫେସ୍ରୁ ଇଲେକ୍ଟ୍ରନ୍ କାଢ଼ିବା ପାଇଁ ଆମେ ଯେତିକି ଏନର୍ଜି ଦରକାର କିମ୍ବା ଆମେ ଯେତିକି କାମ କରିବା, ତାକୁ ହିଁ କୁହାଯାଉଛି ୱାର୍କ ଫଙ୍କସନ୍। ସବୁଠୁ ବଡ଼ କଥା ଏଠି କୁହାଯାଉଛି, ଏଠି ମେଟାଲ କଥା ମୁଁ କହିଛି। ମେଟାଲ କଥା ମୁଁ କାହିଁକି କହୁଛି? କାହିଁକିନା ମେଟାଲରେ ଇଲେକ୍ଟ୍ରନ୍ ସଂଖ୍ୟାଟା ଭ୍ୟାଲେନ୍ସି ସେଲ୍ରେ ଲାର୍ଜ ଆମାଉଣ୍ଟ ରହୁଛି, ଏବେ ତାହାରି କଥାକୁ ନେଇ କୁହାଯାଉଛି। ତ ଦେଖ, ଏଠି ୱାର୍କ ଫଙ୍କସନ୍ କୁହାଗଲା, it is the amount of energy required to remove the electron from the outer surface. ତ ସରଫେସ୍ ଇଲେକ୍ଟ୍ରନ୍ କାଢ଼ିବା। ତ ବର୍ତ୍ତମାନ ଧର ଏଟା ଗୋଟେ ଏ ଅଛି, ଏଟା ଗୋଟେ ବି ଅଛି, ବୁଝିଗଲା? ତ ବର୍ତ୍ତମାନ ଏ ଆଉ ବି ଅଛି, ତ ଏ ରୁ ଇଲେକ୍ଟ୍ରନ୍ ଯଦି କାଢ଼ିବାଟା ସୁବିଧା ହେଉଛି ଇନ୍ କମ୍ପାରିଜନ୍ ଟୁ ବି, ତାମାନେ ଏ ରୁ ବି କୁ ଇଲେକ୍ଟ୍ରନ୍ ଯିବ। ଯଦି ବି ରେ ଇଲେକ୍ଟ୍ରନ୍ କାଢ଼ିବାଟା ସୁବିଧା ହେଉଛି, ତାହେଲେ ବି ରୁ ଏ କୁ ଯିବ। ତ ସେଇଟା ଡିପେଣ୍ଡ କରୁଛି କାହା ଉପରେ ଜାଣିଛ? ୱାର୍କ ଫଙ୍କସନ୍ ଉପରେ। ହେଲା କି? ଦେଖ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ ସମସ୍ତେ। ଗୋଟେ ଭେସେଲ୍ ଅଛି, ଧର ଏଠି ଆଳୁ ଅଛି, ଆଳୁ ହେଲା। ତ ବର୍ତ୍ତମାନ ଦେଖ, ଏଠି ଏଇ ଆଳୁଟାକୁ ଭାବିନିଅ ଇଲେକ୍ଟ୍ରନ୍। ମୁଁ ଏଠି ହାତ ପୁରେଇବି। ମୁଁ ଏଠି ହାତ ପୁରେଇଲେ କେଉଁ ଆଳୁଟାକୁ କାଢ଼ିଲେ ସୁବିଧା ହେବ, ଏକ ନମ୍ବରଟା ନା ଦୁଇ ନମ୍ବରଟା? ଦେଖି ଜାଣିପାରୁଛ ସମସ୍ତେ? ଜାଣିପାରୁଛ ସମସ୍ତେ? ଏଇ ଏକ ନମ୍ବରଟା କାଢ଼ିବାଟା ସୁବିଧା ହେବ। ସେଇ ଯେଉଁ କାମଟା ତୁମେ କରୁଛ, ଏଇଟା ହେଲା ୱାର୍କ ଫଙ୍କସନ୍। ଏଇଟା ସେଇ କାମଟା କରୁଛି। ମାନେ ଏକ ନମ୍ବର ଆଳୁ କାଢ଼ିବା ପାଇଁ ମୋତେ କମ୍ ଏନର୍ଜି ଦରକାର, ଦୁଇ ନମ୍ବର କାଢ଼ିବା ପାଇଁ ମୋତେ ବେଶୀ ଏନର୍ଜି ଦରକାର। ଏଇ ଏକ ନମ୍ବର ଆଳୁଟା ଶୀଘ୍ର ବାହାରିଯିବ, ହାତ ପୁରେଇବି, ସାଙ୍ଗେ ସାଙ୍ଗେ କାଢ଼ିଦେବି। ଦୁଇ ନମ୍ବରଟା ହାତଟା ପୁରେଇତେ ପଡ଼ିବ। ଏବେ ଏଠି ୟାର ୱାର୍କ ଫଙ୍କସନ୍ ବେଶୀ, ଏଠି ୱାର୍କ ଫଙ୍କସନ୍ କମ୍। ଏଇଟା ହିଁ ହେଉଛି ଆମର ୱାର୍କ ଫଙ୍କସନ୍। କ୍ଲିୟର ସମସ୍ତେ? ଆଳୁଟା ହେଉଛି ଗୋଟେ ଗୋଟେ ଇଲେକ୍ଟ୍ରନ୍, ଏହାକୁ କାଟିତେ ସୁବିଧା, ୟାର ୱାର୍କ ଫଙ୍କସନ୍ କମ୍, ୟାର ୱାର୍କ ଫଙ୍କସନ୍ ବେଶୀ। ତ ବର୍ତ୍ତମାନ ଦେଖ, ଏଠି ୱାର୍କ ଫଙ୍କସନ୍ କେତେ ଆମେ ମେଜରମେଣ୍ଟ କରିଛେ, ଆମେ ଏକ୍ସପେରିମେଣ୍ଟାଲ କଢ଼ା ହେଇଛି। ଯଦି ମୁଁ କହିବି, ଦେଖ, ଏଠି ଏ ର ୱାର୍କ ଫଙ୍କସନ୍ ହେଉଛି 2.4, ତାକୁ ୟୁନିଟ୍ ଦିଆଯାଏ ଇଭିରେ। ଇଭିଟା ହେଉଛି ଇଲେକ୍ଟ୍ରନ୍ ଭୋଲ୍ଟ, ତୁମେ ପରେ ପଢ଼ିବ। ବି ର ଧର ୱାର୍କ ଫଙ୍କସନ୍ ହେଉଛି 3 ଇଲେକ୍ଟ୍ରନ୍ ଭୋଲ୍ଟ, ଠିକ୍ ଅଛି? ଏ ର ହେଉଛି 2.4, ବି ର କେତେ? 3। ତ ଦେଖ, ଏଠି କାହାକୁ ବେଶୀ ୱାର୍କ ଦରକାର ଇଲେକ୍ଟ୍ରନ୍ କାଢ଼ିବା ପାଇଁ? ଜାଣିପାରୁଛ ସମସ୍ତେ? ବି କୁ ଦରକାର, କାହିଁକିନା ବି ର ୱାର୍କ ଫଙ୍କସନ୍ ବେଶୀ ଅଛି। ତାହେଲେ ଆମେ ନା ଫ୍ରିକ୍ସନାଲ ଚାର୍ଜିଂ କଲେ କୋଉଠୁ ଇଲେକ୍ଟ୍ରନ୍ ବାହାରିତେ ସୁବିଧା ହେବ? କାହା ପାଖରୁ ହେବ? ଏ ପାଖରୁ ହେବ। କାହିଁକି? ଏ ର ୱାର୍କ ଫଙ୍କସନ୍ କମ୍ ଅଛି, ସେଥିପାଇଁ ଏଠୁ ଇଲେକ୍ଟ୍ରନ୍ କାଢ଼ିତେ ସୁବିଧା, ବି ରୁ ଇଲେକ୍ଟ୍ରନ୍ କାଢ଼ିବାକୁ କଷ୍ଟ, କେନେ ଏର ୱାର୍କ ଫଙ୍କସନ୍ ବେଶୀ। ସେଥିପାଇଁ ଆମେ ଏମିତି ଜାଣିପାରିବା ଯେ କାହା ପାଖରୁ କାହା ପାଖକୁ ଯାଉଛି। ଆଉ ତାପରେ ଟେବୁଲ ଅଛି, ଆଉ ସେ ଟେବୁଲଟା ତୁମକୁ ମନେ ରଖିବା ଦରକାର ନୁହେଁ, ତୁମକୁ ପରୀକ୍ଷା ଦେଇଥିବ ଯେ ଧର ଆମେ ରବ୍ କରିବା, ମାନି ଭାବିନିଅ ଗୋଟେ ଆମେ ସପୋଜ ଧର ଗୋଟେ ରବ୍ କଲେ ସୋଡ଼ିୟମ ଆଉ ଧର ଆମେ ନେଇଯିବା ଗୋଟେ ଆଲକାଲି ମେଟାଲ କିମ୍ବା ଆମେ ସପୋଜ ନେଇଯିବା ସେସିୟମ। ସୋଡ଼ିୟମ ସେସିୟମକୁ ରବ୍ କରିବା, ତମେ ଜାଣିବା କେମିତି ସୋଡ଼ିୟମ ପାଖରୁ ଯିବ ନା ସେସିୟମ ପାଖରୁ ଯିବ? ସେଠି ଆମକୁ ୱାର୍କ ଫଙ୍କସନ୍ ଗିଭେନ୍ ଥିବ। ଯାହାର ୱାର୍କ ଫଙ୍କସନ୍ କମ୍ ତା ପାଖରୁ ଇଲେକ୍ଟ୍ରନ୍ ଯିବ, ଯାହାର ୱାର୍କ ଫଙ୍କସନ୍ ବେଶୀ ତା ପାଖକୁ ଇଲେକ୍ଟ୍ରନ୍ ଆସିବ। ଏଇ ମାଧ୍ୟମରେ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଉଛି। ବୁଝିଗଲା ସମସ୍ତେ? ମେଟାଲ କଥା ମୁଁ କ'ଣ ପାଇଁ କହୁଥିଲି? କାହିଁକିନା ବାହାର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ବେଶୀ କୋଉଠି ଥିବ? ମେଟାଲ ଥିବ, କଣ୍ଡକ୍ଟର ଥିବ, ସେଥିପାଇଁ ମେଟାଲ କଥା ହିଁ କୁହାହେଉଛି। ତାପରେ ୱାର୍କ ଫଙ୍କସନ୍ ଆସିଲା ପରେ ଦେଖ, କ୍ୱେଶ୍ଚନ୍ ଆସୁଛି ମାଇଣ୍ଡ ପିଲାଙ୍କର, ସେଇ କ୍ୱେଶ୍ଚନଟା କଥାଟା ମୁଁ କହିଦେଉଛି ଆଉଥରେ। ସେ କ୍ୱେଶ୍ଚନ୍ କଥାଟା ମୁଁ ଆଉଥରେ କହିଦେଉଛି ଲାଷ୍ଟ ଟାଇମ୍। ଏକ number question, why electron always transfer In frictional charging? ଏଇଟା ହେଲା କ୍ୱେଶ୍ଚନ। ସମସ୍ତେ ଲେଖିବ, ନିଜେ ସମସ୍ତେ ଆନ୍ସର ଲେଖିବ। ମୁଁ ଖାଲି ଟିକେ ଏକ୍ସପ୍ଲେନ୍ କରିଦେଲି, ନିଜେ ଲେଖିବ, ନିଜେ ସମସ୍ତେ ୱାର୍ଡିଂ ଲେଖିବ। Second question, is there any mass effect after charging? କିଛି ମାସ୍ ଇଫେକ୍ଟ ହବ କି ଚାର୍ଜିଂ ପରେ? ଏଟା ହେଲା question. Third question, why metal chain always hanging to ground while the truck carry explosive products? ଦେଖ, ଏଠି ତିନିଟା କ୍ୱେଶ୍ଚନ ଲେଖିଲି। ପ୍ରଥମ କ୍ୱେଶ୍ଚନ ହେଉଛି, ଫ୍ରିକ୍ସନ ଚାର୍ଜିଂରେ କ'ଣ କୁହାଗଲା ଯେ ଇଲେକ୍ଟ୍ରନ ହିଁ କାହିଁକି ଟ୍ରାନ୍ସଫର ହେଉଛି ସବୁବେଳେ, ପ୍ରୋଟନ କେନେ ଟ୍ରାନ୍ସଫର ହେଇପାରୁନି? ସେକେଣ୍ଡ କ୍ୱେଶ୍ଚନ, ଚାର୍ଜିଂ ହେଇସାରିଲା ପରେ ଏ ଆଉ ବି ର କିଛି ମାସ୍ ଉପରେ ଇଫେକ୍ଟ ପଡୁଛି ନା ପଡୁନାହିଁ? Second question. Third question, ଦେଖ ଗୋଟେ ଯେ ଟ୍ରକ୍ ହାଇୱେର ଟ୍ରକ୍ ଯାଉଥାଏ, ଦେଖ ଟ୍ରକ୍ର ସେ ଯେ ପଛ ଡଲାଟା ନା ଡଲାଟା, ସେ ପଛ ଡଲା ସବୁ ଜିନିଷ ରହୁଛି। ତ ଯେତେବେଳେ ଟ୍ରକ୍ ଗୋଟେ ଏକ୍ସପ୍ଲୋସିଭ ପ୍ରଡକ୍ଟ ନେଇକି ଯାଉଛି, ଏକ୍ସପ୍ଲୋସିଭ ମାନେ ବୁଝୁଛ ତ, ବମ୍, ଏ ଯେ କାଳୀ ପୂଜାରେ ବମ୍ ଫୁଟନି କି ବମ୍, ସେ ବମ୍ ଯେତେବେଳେ ସେ ନେଇକି ଆସୁଥାଏ, ଦେଖିବ ତା ତଳେ ଗୋଟେ ଲୁହାର ଚେନ୍ ବାହାରିଥାଏ, ସେ ଚେନ୍ଟା ରାସ୍ତାରେ ଘଷିକି ଆସୁଥାଏ, ସେଟା କାହିଁକି ଥାଏ? ହେଲା କି? ଏ ତିନିଟା ହେଲା ଏଇଟା କ୍ୱେଶ୍ଚନ ହେଲା କି? ଆଉ ଇଲେକ୍ଟ୍ରନ କାହିଁକି ଟ୍ରାନ୍ସଫର ହୁଏ? ସିମ୍ପଲ ରିଜନ ପ୍ରଥମ କହିଦେଲି ମୁଁ। ଆମର ନ୍ୟୁ ଆଟମର ଷ୍ଟ୍ରକ୍ଚର ଜଣା ପଡ଼ିଥିଲା, ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ରହୁଛି, ଇଲେକ୍ଟ୍ରନଟା ବାହାରେ ରହୁଛି। ସେଥିପାଇଁ ପ୍ରୋଟନକୁ ତ ଇମ୍ପସିବଲ୍ କାଢ଼ିବା ନ୍ୟୁକ୍ଲିୟସ୍ ଭିତରୁ, ସେଥିପାଇଁ ବାହାରିକି କିଏ ଯିବ? ଇଲେକ୍ଟ୍ରନ୍ ଯିବ। ସେକେଣ୍ଡ ରିଜନ ବି ଆସୁଛି, କାହାର ମାସ୍ ବେଶୀରେ, ପ୍ରୋଟନ୍ ନା ଇଲେକ୍ଟ୍ରନର? ଜାଣିଛ ସମସ୍ତେ, ପ୍ରୋଟନର ମାସଟା ବେଶୀ ଇଲେକ୍ଟ୍ରନର। କେତେ ଗୁଣା ବେଶୀ? 1840 ଟାଇମ୍ସ, 1840 ଟାଇମ୍ସ। ପ୍ରୋଟନର ମାସ୍ ଆପ୍ରକ୍ସିମେଟଲି ରହୁଛି, ଦେଖ ମୁଁ କହିଦେଉଛି, 1836 ବି କେତେ ଲେଖା ହେଇଛି, 1836 ବି ଲେଖା ହେଇଛି, ମୁଁ ଆପ୍ରକ୍ସିମେଟଲି 1840 ଧରୁଛି। ଦୁଇଟା ରିଜନ ପାଇଁ ଇଲେକ୍ଟ୍ରନ ଯାଉଛି। ପ୍ରଥମ outside nucleus, second proton mass 1840 times mass of electron. Second question କ'ଣ ଆସୁଛି? କିଛି ମାସ୍ ଇଫେକ୍ଟ ଆସୁଛି କି ଚାର୍ଜିଂ ପରେ? ତୁମେ ଚିନ୍ତା କର ନିଜେ, ମୋତେ ଏବେ କହିବ ଆନ୍ସର। ମୁଁ ନେକ୍ସଟ ଭିଡ଼ିଓ ତୁମକୁ ଏକ୍ସପ୍ଲେନ୍ କରିବି। ସେଇ ପ୍ରଥମ ଯେଉଁଟା କ୍ୱେଶ୍ଚନ ଦେଇଥିଲି, ସେଇ କ୍ୱେଶ୍ଚନ ଆଉ ଏଇ କ୍ୱେଶ୍ଚନ ଏକ୍ସପ୍ଲେନ୍ କରିବି। ଆଉ ଏଇ କ୍ୱେଶ୍ଚନ ବି ଆନ୍ସର ନିଜେ ଲେଖ ସମସ୍ତେ ଭାବିକିନା, ଯେଉଁ କଥାଟା ମୁଁ କହିଲି ଯେ ଏକ୍ସପ୍ଲୋସିଭ ପ୍ରଡକ୍ଟ ହେଲା ପରେ ଚେନ୍ଟା କାହିଁକି ହ୍ୟାଙ୍ଗିଂ କରି ଯାଉଥାଏ। ତ ୟାର ଆନ୍ସର ତ ମୁଁ କହିଦେଲି, ଏଇ ଦୁଇଟାର ଆନ୍ସର ତୁମେ ନିଜେ ଟିକେ ଚିନ୍ତା କରିକି ଲେଖ, ଠିକ୍ ଅଛି? ଯଦି ତୁମେ ଲେଖିଲ, ତାପରେ ମୁଁ ତୁମକୁ ଠିକ୍ସେ ଏକ୍ସପ୍ଲେନ୍ କରିବି, ହେଲା କି? ଗୋଟେ ଫ୍ରିକ୍ସନ୍ ଚାର୍ଜିଂ ଉପରେ ଗୋଟେ ଛୋଟିଆ ଲାଷ୍ଟ ଗୋଟେ ମିନିଟ୍ ଖାଲି କହିଦେଉଛି, ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ। ସମସ୍ତେ ଜାଣିଥିବ, ବାଲେଶ୍ୱରରେ ଚାନ୍ଦିପୁର ଅଛି। ଏଟା କଥାଟା ମୁଁ କହୁଛି ଆମର 1998 କି 99 କଥା ମୁଁ କହୁଛି। ଯେତେବେଳେ ଅବଦୁଲ କଲାମ ଆମର ଥିଲେ, ସେତେବେଳେ ସବୁ ଅଲ୍ ଇଣ୍ଡିଆର ସାଇଣ୍ଟିଷ୍ଟ ହେଡ୍ ଥିଲେ। ଆଉ ବାଲେଶ୍ୱର ଯେଟା ଆମ ଚାନ୍ଦିପୁର ଅଛି DRDO, ସେଇଠି ଗୋଟେ ବଡ଼ ଘଟଣା ଘଟିଥିଲା। କ'ଣ ହେଇଥିଲା ସେଠି? ଆମର ଯେଉଁ ସବୁ ରକେଟ୍ ମିସାଇଲ୍ ସବୁ ଟେଷ୍ଟିଂ କରାଯାଏ, ସେଠି ଦିନେ କ'ଣ ହେଇଥିଲା, ମାନେ ସବୁ ଏକ୍ସପ୍ଲୋସିଭ୍ ପ୍ରଡ଼କ୍ଟ ଆଣିକିନା ଦିଲ୍ଲୀରୁ ବାଲେଶ୍ୱରକୁ ଆସିନା ଗୋଟେ ରୁମ୍ରେ ଷ୍ଟୋର୍ କରାଯାଇଥିଲା। ଅବଦୁଲ କଲାମଙ୍କ ପରମିସନ୍ ଆସିଥିଲା। ତାପରେ ଯେଉଁଦିନ ଆସି ଷ୍ଟୋର୍ ହେଲା, ସେଇଦିନ ରାତିରେ ହଠାତ୍ କ'ଣ ହେଲା, ସେଠି ଗୋଟେ ନିଆଁ ଲାଗିଗଲା। ସବୁ ଏକ୍ସପ୍ଲୋସିଭ୍ ଭାଙ୍ଗି ପୁରା ଏକ୍ସପ୍ଲୋସିଭ୍ ପ୍ରଡ଼କ୍ଟ ସେଇଠି ପୁରା ବ୍ଲାଷ୍ଟ ହେଇଗଲା, ବହୁତ ଲସ୍ ହେଇଗଲା। ଯେତିକି ଏକ୍ସପ୍ଲୋସିଭ୍ ପ୍ରଡ଼କ୍ଟ ଆସିଥିଲା ଟେଷ୍ଟିଂ କରିବା ପାଇଁ, ସବୁ ସେଠି ଏକ୍ସପ୍ଲୋଡ଼ ହେଇଗଲା। ଦୁଇଟା ଲୋକ ଇଞ୍ଜୁର୍ଡ ବି ହେଇଗଲେ। ପ୍ରାୟ ସବୁ ଶୁଣିଥିବ ଯଦି, ମାନେ ତ ପଚାରିବ ଘରକୁ, 99 କି 98 ଘଟଣାଟା। ତାପରେ ଅବଦୁଲ କଲାମ ଦିଲ୍ଲୀରୁ ଆସିଲେ ବାଲେଶ୍ୱରକୁ ଘଟଣା ଜାଣିତେ ଯେ କ'ଣ ହେଲା, ଏକ୍ସପ୍ଲୋସିଭ୍ ଭାଙ୍ଗିଲା କ'ଣ ପାଇଁ, ଏତେ ସବୁ ଏକ୍ସପ୍ଲୋସିଭ୍ କ'ଣ ପାଇଁ ହେଲା। ସେତେବେଳେ ଅବଦୁଲ କଲାମ ଗୋଟେ ମିଟିଂ ବସାଇଲେ। ସେଠି ତିନିଟା ଗ୍ରେଡ଼ର ସାଇଣ୍ଟିଷ୍ଟ ଥାନ୍ତି, ଗୋଟେ ଏ, ବି, ସି। ଏ ହେଉଛନ୍ତି ସବୁ ହାଇ ଗ୍ରେଡ୍, ବି ତାଠୁ ଟିକେ ଜୁନିୟର, ସି ବାଲାଙ୍କର କିଛି କାମ ନାହିଁ, ଝାଡ଼ ପୋଛା ମାରନ୍ତି ସେଠି। ତ ସେଇଠି ଏ ଯେଉଁମାନେ ହାଇ ଗ୍ରେଡ୍ ସାଇଣ୍ଟିଷ୍ଟ, ସେମାନେ ଗୋଟେ ମିଟିଂ ବସିଲେ। ଅବଦୁଲ କଲାମ ପଚାରିଲେ, ଏକ୍ସପ୍ଲୋସିଭ୍ କାହିଁକି ଇଏ ହେଲା? ଯେତିକି ଯେଉଁ ସାଇଣ୍ଟିଷ୍ଟ ଥିଲେ, କେହି ବି ଭଲ ଭାବରେ ଏକ୍ସପ୍ଲେନ୍ କରିପାରିଲେ ନାହିଁ। କେହି ବି ଏକ୍ସପ୍ଲେନ୍ କରିପାରିଲେନି, କିଛି ବି କହିପାରିଲେନି ଯେ କ'ଣ ପାଇଁ ଏକ୍ସପ୍ଲୋଡ଼ କଲା। କିଏ କହିଲା ସ୍ପାର୍କିଂ ହେଇଥିବ, କିଏ କହିଲା ଏଇଟା ହେଇଥିବ, ସେଇଟା ହେଇଥିବ। କିନ୍ତୁ ଯେଉଁମାନେ ଯେଉଁ କଥା କହିଲେ, କିଛି ତାର ଏଭିଡେନ୍ସ ମିଳିଲା ନାହିଁ। ଅବଦୁଲ କଲାମ ମନ ଦୁଃଖ କରି ପଳେଇଲେ। ପୁଣି 3-4 ଦିନ ପରେ ଆଉଥରେ ଆସିଲେ। ପୁଣି ଆଉଥରେ ମିଟିଂ ବସିଲା। ନା ଏକୁ ଡାକିଲେ, ବିର କିଛି ମେମ୍ବରକୁ ଡାକିଲେ। ବସିଲା ପରେ ମିଟିଂ ବସିଲା, ପଚାରିଲେ ଆଉଥରେ ଯେ କ'ଣ ହେଲା, ସେଇ ଏକ୍ସପ୍ଲୋସିଭ୍ ଜାଣିଲ କି? ସେମାନେ କହିଲେ ଯେ ଆମେ ଜାଣିପାରିଲେ ନାହିଁ। ଲାଷ୍ଟ ଅବଦୁଲ କଲାମ ଗଲାବେଳେ ଯେତିକି ଯେଉଁ ଷ୍ଟାଫ୍ ଥିଲେ, ସବୁ ଷ୍ଟାଫ୍କୁ ଡାକିଲେ। ସେ କହିଲେ, ଆଚ୍ଛା, ତୁମମାନଙ୍କ ଭିତରୁ ଗୋଟେ କାମ କରିବା। ଯେତିକି ଜଣ ଷ୍ଟାଫ୍କୁ ଡାକିଲେ, ସମସ୍ତ ଆଗେ ଗୋଟେ କଥା କହିଲେ ଯେ ତୁମମାନେ କିଏ ଭାବୁଛ ସେଇ ଏକ୍ସପ୍ଲୋସିଭଟା କେମିତି, ସେଇ ଯେତିକି ସବୁ ଏକ୍ସପ୍ଲୋସିଭ ମେଟେରିଆଲ କେମିତି ଏକ୍ସପ୍ଲୋଡ କଲା, କେହି ଜାଣିଛୁ ଯଦି, ଏ ସାମ୍ନାରେ ମୋତେ କହିବା ଦରକାର ନାହିଁ, ମୋତେ ଗୋଟେ ଚିଠି ଲେଖିକିନା ଦିଲ୍ଲୀକୁ ପଠାଇଦେବ। ସେତେବେଳେ ଅବଦୁଲ କଲାମ ଏଇ କଥାଟା କହିକି ପଳେଇଲେ। ସେଇ ଭିତରୁ ଆମର ଯେ ଆମର ଘର ପାଖ ଗୋଟେ ଲୋକଟା ଥାଏ ବାରିପଦାର, ସେ ଲୋକଟା ସେଠି ସି ଗ୍ରେଡ଼ର କାମ କରୁଥିଲା। ଏଇଟା ଗୋଟେ ସତ ସତ କଥାଟା, ମାନେ ମୁଁ ସେଇ ମୋ ଘର ପାଖ ପିଲା କଥା କହୁଛି, ମାନେ ମୋର ମେଟ୍, ମାନେ ମୋଠୁ 2 ବର୍ଷ ବଡ଼, ମାନେ ମୋ ସାଙ୍ଗ ଟାଇପ୍ର ସେ। କ'ଣ କଲା, ସେ ଗୋଟେ ଚିଠି ଲେଖି ଅବଦୁଲ କଲାମକୁ ଦେଲା। ସେ ଚିଠି ଲେଖିଟା କ'ଣ ଦେଇଥିଲା ସେଇଟା? ସେ ଲେଖିଥିଲା, ସେ ଏକ୍ସପ୍ଲୋସିଭ ମାନେ ଏକ୍ସପ୍ଲୋସିଭ ମ୍ୟାଟେରିଆଲ ଏକ୍ସପ୍ଲୋଡ କରିବା କାରଣ ହେଉଛି ଗୋଟିଏ ଯେ ଆମେ ଯେଉଁ ଇଏ ବମ୍ଟା ରଖିଥିଲେ ଥାକ ଥାକ କରିକିନା, ସେ ଥାକ ଥାକ ରଖିକି କରିବା ଦ୍ୱାରା ଏଇ ଯେ ଏୟାର ମିଡ଼ିୟମଟା ନାଇଁ କି, ଏୟାରଟା, ସେ ଏୟାରର ଇଲେକ୍ଟ୍ରିକାଲ ପ୍ରପର୍ଟି ଭାଙ୍ଗିଗଲା। ମାନେ ସେଠି ଏୟାରର ଇନ୍ସୁଲେଟିଂ ପ୍ରପର୍ଟିଟା ବ୍ରେକ୍ କରିଗଲା, ମାନେ ଇଲେକ୍ଟ୍ରିକାଲ ପ୍ରପର୍ଟି କ୍ରିଏଟ୍ ହେଇଗଲା, ଯାହାଫଳରେ ସେ ଯେ ବମ୍ଟା ରଖିବା ଦ୍ୱାରା ସେ ତାଙ୍କ ଭିତରେ ଏୟାର କ'ଣ କଲା? ରବ୍ କଲା। ସେଇ ଫ୍ରିକ୍ସନାଲ ଚାର୍ଜିଂ କରିବା ଦ୍ୱାରା ଏକ୍ସପ୍ଲୋସିଭ ମେଟେରିଆଲଟା ଏକ୍ସପ୍ଲୋଡ କରିଗଲା। ବହୁତ ଛୋଟିଆ କଥାଟା। ବମ୍ଟା ଥାକ ଥାକ ରଖାହେଇଛି, ଭିତରେ ଏୟାରଟା ଅଛି, ଏୟାର ଇନ୍ସୁଲେଟିଂ ପ୍ରପର୍ଟି ଭାଙ୍ଗିଗଲା, ତାପରେ ସେ ଚାର୍ଜିଂ ହେଇଗଲା, ସେଇ ଚାର୍ଜିଂଟା ରବ୍ ହେବା ଦ୍ୱାରା ଏକ ବମ୍ଟା ସବୁ ଏକ୍ସପ୍ଲୋଡ ହେଇଗଲା। କେତେ ଛୋଟିଆ କଥାଟା ସେ ଚିଠି ଲେଖିକିନା ପଠେଇଦେଲା। ତ ଯେଉଁ ମୋ ଘର ପାଖ ପିଲାଟା ସି ଗ୍ରେଡ୍ ସାଇଣ୍ଟିଷ୍ଟ ହେଲା, ସେ ଅବଦୁଲ କଲାମ ଚିଠି ଲେଖି ସାରିଲା ପରେ, ଚିଠି ପାଇସାରିଲା ପରେ ଅବଦୁଲ କଲାମ ଆଉଥରେ ଆସିଲେ। ସେ ଲୋକଟାକୁ ବର୍ତ୍ତମାନ ସାଇଣ୍ଟିଷ୍ଟ DRDO ଡିପାର୍ଟମେଣ୍ଟର ହେଡ୍ କରିଦେଇଛନ୍ତି। ସେ ପିଲାଟା ଏଇନା ଏତେ ବହୁତ ହାଇ ପ୍ରୋଫାଇଲ୍ ହେଇଛି, ସେ ମୋତେ ବି ଚିହ୍ନୁନି। ମୁଁ ଗଲା ପରେ ମୋତେ ଖେଦେଇ ଦେଇଥିଲା। ତାର ବହୁତ କଥା ଅଛି। ସେଥିପାଇଁ ସେ ଏଇ ଛୋଟିଆ କଥାଟା, ଫ୍ରିକ୍ସନାଲ ଚାର୍ଜିଂ, ଏଇ ଛୋଟିଆ କଥାଟାକୁ ନେଇକିନା କେତେ ବଡ଼ ଜିନିଷ ଏକ୍ସପ୍ଲେନ୍ କରାଗଲା। ସେଠି ବହୁତ ଛୋଟ ଛୋଟ କଥାର ବଡ଼ ଜିନିଷ ଆସେ, ବଡ଼ ଜିନିଷରୁ ଛୋଟ ଆସେନି। ଆଉ ବଡ଼ ବଡ଼ କଥା କହିଦେଲେ ଲୋକ ବଡ଼ ହେଇନି। ଗୋଟେ ଛୋଟ ଛୋଟ କଥା କହିଦେଲେ ସେଇଠୁ ହିଁ ସବୁ ଏକ୍ସପ୍ଲାନେସନ୍ ମିଳିଯିବ। ହଉ, ତାହେଲେ ଫ୍ରିକ୍ସନ୍ ଏତିକି ଥାଉ। ତାହେଲେ ନେକ୍ସଟ ଟାଇମ୍ ଷ୍ଟାର୍ଟ କରିବି ଇଣ୍ଡକ୍ସନ୍ ଆଉ କଣ୍ଡକ୍ସନ୍। Thank you.